ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ଏପରି ମେଡିସିନ ଯୋଉଟା ବ୍ୟବହାର କରି ଆପଣ ପିଲାର ମେମୋରି ଶକ୍ତି, ଇମ୍ୟୁନିଟି ପାୱାର ଆଉ ତାପରେ ସ୍ମରଣ ଶକ୍ତି, ସ୍କିନ୍ଟା ସୁନ୍ଦର ଦେଖାଯିବା କିପରି ଡେଭଲପ୍ କରିବା ଏ ମେଡିସିନ ବ୍ୟବହାର କରି। ଏ ମେଡିସିନଟା ହେଉଛି କ'ଣ, କିପରି ବ୍ୟବହାର କରିବା, କୋଉ କୋଉ ଟାଇମରେ ବ୍ୟବହାର କରିବା, ବ୍ୟବହାର କଲେ କି ଲାଭ ପାଇବା, ଏ ବିଷୟରେ ଆଜି ମୁଁ ଆଲୋଚନା କରିବି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲା ପରେ ହିଁ ଜାଣିପାରିବେ ଏ ମେଡିସିନଟା କ'ଣ। ଠିକ୍ ଅଛି ବନ୍ଧୁମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆଲୋଚନା କରିବା ଏ ମେଡିସିନ ବିଷୟରେ। ବନ୍ଧୁମାନେ, ଆସନ୍ତୁ ଜାଣିବା ସେ ମେଡିସିନଟା କ'ଣ। ସେ ମେଡିସିନ ହେଉଛି ଇମ୍ୟୁନାକ୍ ଲିକ୍ୱିଡ। ତାକୁ ପ୍ରସ୍ତୁତ କରୁଛି ମେୟର ଅର୍ଗାନିକ ପ୍ରାଇଭେଟ ଲିମିଟେଡ। ଏ ବୋଟଲଟା ଆସୁଛି 200 ml। 200 mlକୁ ଆପଣଙ୍କର MRP ପଳେଇ ଆସୁଛି 160 ଟଙ୍କା। ଠିକ୍ ଅଛି ବନ୍ଧୁମାନେ, ଏ ବହୁତ ଭଲ। ଭଲ କ'ଣ ପାଇଁ ନା ଏଥିରେ ବହୁତ ଭଲ ଭଲ ଜିନିଷ ମିଶିକି ରହିଛି, ଭଲ ଭଲ ଭିଟାମିନ୍ସ ମିଶିକି ରହିଛି। ସେଠି ବହୁତ ପ୍ରକାର ଭିଟାମିନ୍ସ ମିଶିକି ରହୁଛି। ସେଥିର ମୁଖ୍ୟ ପଏଣ୍ଟ ହେଉଛି ପାଞ୍ଚଟି ପଏଣ୍ଟ, ପାଞ୍ଚଟି ଭିଟାମିନ୍। ଗୋଟେ ହେଉଛି ବେଟା କାରୋଟିନ୍, ଆଉ ଗୋଟେ ହେଉଛି ଏଲ୍ କାର୍ନିଟାଇନ୍, ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଏବଂ ମିନେରାଲ୍ସ। ଠିକ୍ ଅଛି ବନ୍ଧୁମାନେ, ଏଇ ଯୋଉ ଭିଟାମିନ୍ ଜାଣିଲେ, ଆଗ ପ୍ରଥମେ ଜାଣିବା ଏଇ ଯୋଉ ଭିଟାମିନ୍ ପାଞ୍ଚଟି ମେନ୍ ପଏଣ୍ଟ ଭିଟାମିନ୍ ତାଙ୍କ କାମ କ'ଣ। ଆସନ୍ତୁ ଗୋଟେ ଗୋଟେ କରି ଜାଣିବା। ଆସନ୍ତୁ ପ୍ରଥମେ ଜାଣିବା ବେଟା କାରୋଟିନ୍। ବେଟା କାରୋଟିନ୍ଟା କ'ଣ, ଇଏ କ'ଣ ହୁଏ? ଇଏ ହେଉଛି ଭିଟାମିନ୍ ଏ କୁ କନଭର୍ଟ ହେଇଯାଏ। ଭିଟାମିନ୍ ଏ ର କାମ ହେଉଛି କ'ଣ? ଏ ସ୍କିନ୍ଟାକୁ ଆପଣଙ୍କର ପିଲାର ସୁନ୍ଦର ରଖିବ, ଚିକଣ ରଖିବ, ନିରୋଗୀ ରଖିବ। ନମ୍ବର 2 ଏଲ୍ କାର୍ନିଟିନ୍। ଇଏ କ'ଣ କରେ? ବଡିରେ ଆମିନୋ ଏସିଡ୍ ପ୍ରଡ୍ୟୁସ୍ କରିଥାଏ। ଆ ସାହାଯ୍ୟରେ ପ୍ରଡ୍ୟୁସ୍ ଏନର୍ଜି ବୁଷ୍ଟ ହେଇଥାଏ ବା ଏନର୍ଜି ବଢିଥାଏ। ହାର୍ଟ ଏବଂ ବ୍ରେନ୍କୁ ଭଲ ଭାବେ ଫଙ୍କସନ୍ କରିବାକୁ ସାହାଯ୍ୟ କରେ। ନମ୍ବର 3 ଆଣ୍ଟିଅକ୍ସିଡାଣ୍ଟ। ଆଣ୍ଟିଅକ୍ସିଡାଣ୍ଟ କାମ ହେଉଛି ଗୋଟେ ଭଲ ଭିଟାମିନ୍ଟେ। ଆ କାମ କ'ଣ ନେଇ କ'ଣ କରେ? ବଡିର ସେଲ୍କୁ ଇଏ ପ୍ରୋଟେକ୍ଟ ଦେଇଥାଏ। ଲାଷ୍ଟକୁ ଆସି ଜାଣିବା ଭିଟାମିନ୍ ଓ ମିନେରାଲ। ଭିଟାମିନ୍ କ'ଣ କରେ? ବଡି ଗ୍ରୋଥ କରିଥାଏ। ଖାଦ୍ୟରେ ଆମେ ଯେତେ ପ୍ରକାର ଖାଦ୍ୟ ଖାଇଲେ ବି ସବୁ ପ୍ରକାର ଆମେ ଭିଟାମିନ୍ ପାଇପାରୁନାହିଁ। ସେ ଯୋଉ ଯେତେ ପ୍ରକାର ବଡି ପାଇଁ ଭିଟାମିନ୍ ଦରକାର ଇଏ ତାକୁ ଫୁଲଫିଲ୍ କରିଥାଏ। ବନ୍ଧୁମାନେ ଜାଣିଲେ ଏ ଯୋଉ ଇମ୍ୟୁନା ଲିକ୍ୱିଡ ବିଷୟରେ କେତେ ଜରୁରୀ ଆପଣଙ୍କ ପିଲା ପାଇଁ। ଆସନ୍ତୁ ଡୋଜେସ୍ ଜାଣିବା। ଡୋଜେସ୍ ହେଉଛି 0 ଟୁ 12 ମାସ ପିଲା 2.5 ml ଦିନକୁ ଥରେ, ବର୍ଷକରୁ 3 ବର୍ଷ ପିଲା 2.5 ml ଦିନକୁ 2 ଥର। ତା ସହିତ 3 ବର୍ଷରୁ 12 ବର୍ଷ ପିଲା 5 ml ଦିନକୁ 2 ଥର ଏବଂ 12 ବର୍ଷରୁ 18 ବର୍ଷ ପିଲା 10 ml ଦିନକୁ 2 ଥର ବ୍ୟବହାର କରିବେ। ତା ସହିତ ବ୍ୟବହାର କରିବା ପୂର୍ବରୁ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ବନ୍ଧୁମାନେ, ଆପଣ ଯଦି ଇମ୍ୟୁନା ଲିକ୍ୱିଡ କିଣିବାକୁ ଚାହାନ୍ତି ତାହେଲେ ଆପଣ ପାଖରେ ଔଷଧ ଦୋକାନ ପାଇପାରିବେ। ଯଦି ଔଷଧ ଦୋକାନ ନ ପାଇଲେ ଆପଣ ଅନଲାଇନରେ କିଣିବାକୁ ଚାହାନ୍ତି ତା ଲିଙ୍କଟା ମୁଁ ଡିସ୍କ୍ରିପସନ୍ ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନରେ କିଣିପାରିବେ। ଠିକ୍ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।